ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସଜା ଅଛି ମୋର ଅନ୍ୟ ଏକ ବ୍ଲଗ ସହିତ। ସକାଳ ହେଇଛି, ସମସ୍ତେ କାମ ଲାଗି ପଡ଼ିଛନ୍ତି, ଆମେ ମଧ୍ୟ ଆମ କାମ କରୁଛୁ। ତ ଗୁଡ୍ ମର୍ଣ୍ଣିଂ। ତା ମିଷ୍ଟି ତାଙ୍କର ବସିକିନା କ'ଣ ଚା ବନଉଛନ୍ତି ସେଠି। ତ ମିଷ୍ଟି ବନେଇବେ ଚା। ଆମେ ଆମର ସକାଳେ ଆମର କିଛି ଆମର କ'ଣ ଟିଭି ସହିତ ପ୍ଲସ୍ କମ୍ପ୍ୟୁଟର କିଛି ଆମର ସେଟଅପ୍ କରିବାର ଅଛି। ତ ସେଥିପାଇଁ ଆଜି ସକାଳୁ ଆମେ ଲାଗି ପଡ଼ିଛୁ। ଦେଖିପାରୁଥିବେ, ଏଇଟା ଆମର ଏଲସିଡିଟା, ତା ସହିତ ଆମର ସିପିୟୁଟା। ତ ଏ ଦୁଇଟା କନେକ୍ଟ କରାହବ। ତ ଏଲସିଡି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ'ଣ କମ୍ପ୍ୟୁଟର ଭାବରେ ତାକୁ ୟୁଜ୍ କରିବୁ। ତ ସେଇଥିପାଇଁ ଆମେ ଦେଖିବା, ଆମେ ନିଜେ ତ ଜାଣିନୁ କେମିତି କ'ଣ କରନ୍ତି, ସେଥିପାଇଁ ୟୁଟ୍ୟୁବ ସର୍ଚ୍ଚ କରିକିନା ୟୁଟ୍ୟୁବରେ ଦେଖିବା ପାଇଁ ପଡ଼ିବ। ତ ଦେଖିବା, ଆମେ ଲାଗି ପଡ଼ିଛୁ। ତ ଦେଖିବା ଆଗକୁ କ'ଣ ହେଉଛି, ଆମେ ତା ମାନେ ସେଟଅପ୍ ଆମେ କରିପାରୁଛୁ କି ନାହିଁ। ରହିଥାନ୍ତୁ ଆମ ସହିତ। ଯେଉଁମାନେ ଆମ ଚ୍ୟାନେଲ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କ ସହିତ ଆମର ଏମିତି ଭଲ ପାଇବା ରହିବା ପାଇଁ ସବୁବେଳେ ଆମକୁ ଗୋଟେ ଲାଇକ୍ ଦେଇକି ଚାଲନ୍ତୁ। ତ ଚାଲନ୍ତୁ, ଆମେ ସେଟଅପ୍ କରିବା ବର୍ତ୍ତମାନ। ଦେଖିବା ଏଠି କ'ଣ କ'ଣ ଲାଗୁଛି। ତ ସିପିୟୁ ନେଇ ଆସିଛୁ। ତ ଆମେ ଆମର ଏଇଟା ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲୁ, ଯୋଉଟାକି HDMI କେବୁଲରୁ କ'ଣ USB କେବୁଲ ଯୋଉଟା ଯିବ, ତ ସେଇଟା ପାଇଁ ତା ପାଇଁ ଗୋଟେ ଫ୍ଲିପକାର୍ଟରୁ ନେଇକି ପଳେଇ ଆସିଥିଲୁ, ଆମେ ଅର୍ଡ଼ର କରିଦେଇଥିଲୁ। ତା ସହିତ ଆମେ ତ ଏଇଟା ଦେଖିବା। ତ ବର୍ତ୍ତମାନ ଆମେ ସେଟଅପ୍ କରିବା। ସେଟଅପ୍ କରିସାରିଲା ପରେ ଜଣା ପଡ଼ିବ ଆକ୍ଚୁଆଲି ଜିନିଷଟା ହେଉଛି କି ନାହିଁ, ନା କେମିତି କ'ଣ ହେଇପାରୁଛି ବୋଲି। ବହୁତ ସାରା ପୁରା କେବୁଲ ଅଛି, ଏତେ କେବୁଲ ଅଛି ଯେ, ବହୁତ ସାରା କେବୁଲ ଅଛି, ଏତେ କେବୁଲ ଅଛି ଯେ କୋଉଟା କେବୁଲ ଲାଗିବ, ପୁରା ଚେଷ୍ଟା ଲାଗିଛୁ।
The Beta Plus is now disconnected.
ଆମର ସିପିୟୁଟାରେ ଆମର ଭିଜିଏ କେବୁଲ ଅଛି ଏବଂ ଆମର ସ୍ମାର୍ଟ ଟିଭିରେ ଆମର HDMI ଅଛି, ତ କେବୁଲ ଅଛି। ତ ସେ ଦୁଇଟା କନଭର୍ଟର କରିବା ପାଇଁ ଆମେ କ'ଣ ଗୋଟେ କନଭର୍ଟର ନେଇକି ଆସୁ, ଯୋଉଟା ଭିଜିଏ ଟୁ HD TV. ଦେଖିପାରୁଥିବେ, ଏଇଟା ଭିଜିଏ ଟୁ HD TV ଲେଖା ହେଇଛି, ତ ମିନି କମ୍ପାନୀର। ତ ଏଇଟା ବର୍ତ୍ତମାନ କ'ଣ କରାଯିବ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ ଭିଜିଏ କେବୁଲଟା। ଏଇଟା ଯୋଉ ଦେଇଛି ଆପଣ ସିପିୟୁରେ ଯୋଉ ଅଛି, ଏଇଟା ଭିଜିଏ କେବୁଲଟା ଦିଆହେଇଛି। ତ ସେ ଭିଜିଏ କେବୁଲଟାକୁ, ତ ସେ ଦିଆହେଇଛି ଭିଜିଏ କେବୁଲଟାକୁ ବର୍ତ୍ତମାନ HDMI ରେ କନଭର୍ଟ କରାଯିବ। ସେଥିପାଇଁ ଯୋଉ ସିପିୟୁରେ ଆମର ଯୋଉ ଲାଗିଛି, ତାକୁ ଆମେ କ'ଣ ଏଇଠି ଲଗାଇବା। ତାପରେ ତା ସହିତ ଏଠୁ ଯୋଉ ବାହାରିବ, ଯୋଉ କେବୁଲଟା ବାହାରିବ, ଏଇଟା ହେଉଛି ଆମର କ'ଣ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର HDMI କେବୁଲଟା ଦିଆଯାଇଛି। ତ HDMI କେବୁଲଟା ଯାଇକିନା ଆମର ସ୍ମାର୍ଟ ଟିଭିରେ କନେକ୍ଟ ହବ, ତାପରେ ଯାଇକିନା ପ୍ରୋସେସଟା ଚାଲିବ। ତ ଚାଲନ୍ତୁ ଦେଖିବା କଣ କରୁଛୁ, କ'ଣ ହଉଛି ଆମର। ସୋ ଫାଇନାଲି ଆମର ବଡ଼ ସ୍କ୍ରିନ୍ ଆମର କ'ଣ ସେଟଅପ୍ କରିସାରିଛୁ। ଦେଖିପାରୁଥିବେ ପୁରା ଆମର ଏଲସିଡିରେ ଆମର ସେଟଅପ୍ ହେଇସାରିଛି ଆମର ସିପିୟୁଟା। ତ ବର୍ତ୍ତମାନ ଏଥିରେ କିଛି ପ୍ରୋଗ୍ରାମିଂ କରିବା। ତ ଦେଖିବା, ଆମେ ନେଟ୍ ଟିକେ ରନିଂ କରିବା, ତ କ'ଣ ହଉଛି। ଆମର ମୋଷ୍ଟ ଅଫ the audio ପାଇଁ ଆମର ଅଡ଼ିଓ ଜ୍ୟାକ୍ ପୁଟ୍ ଆସିନି, ଯୋଉ 3 mm ର ଅଡ଼ିଓ ଜ୍ୟାକ୍ ପୁଟ୍ଟା ରହିଥାଏ, ପରେ ଦିଆହବ। ତ ସେଟା ଆସିଲେ, ତ ସେଥିପାଇଁ ବର୍ତ୍ତମାନ ଆମକୁ ସାଉଣ୍ଡ କିଛି ଆସିପାରୁନି। ତ କୋଉଠି ଜ୍ୟାକ୍ ପୁଟ୍ ପାଇବା ହେଲା, ଆମେ ସେଟାକୁ କନେକ୍ଟ କରିବା। ତ ଦେଖନ୍ତୁ, ଏମିତି ଆମେ ପ୍ରୋସେସ କରୁଥିବା, କ'ଣ ହଉଛି ଦେଖନ୍ତୁ।